ଭୁବନେଶ୍ୱର ରାମ ମନ୍ଦିରରେ ସକାଳୁ ଭକ୍ତଙ୍କର ସମାଗମ ହୋଇଛି। ରାମ ନାମରେ କମ୍ପୁଛି ପରିବେଶ। ରାମଚରିତ ମାନସ ପାଠ କରାଯାଉଛି। ଦୀପ ଜାଳି ପୂଜାର୍ଚ୍ଚନା କରି ମହାପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେହିପରି ରାଜ୍ୟରେ ଥିବା ବିଭିନ୍ନ ରାମ ମନ୍ଦିରରେ ବି ଭକ୍ତିମୟ ପରିବେଶ। ସକାଳୁ ବିଭିନ୍ନ ରାମ ମନ୍ଦିରରେ ମର୍ଯ୍ୟାଦା ପୁରୁଷଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ସମ୍ବଲପୁରରେ ରାମନବମୀ ପାଇଁ ଉତ୍ସବମୁଖର ପରିବେଶ। ଆଜି ଅପରାହ୍ନରେ ସମ୍ବଲପୁରରେ ହନୁମାନ ସମନ୍ୱୟ ସମିତି ପକ୍ଷରୁ ବାହାରିବ ବିଶାଳ ଶୋଭାଯାତ୍ରା। ଗତକାଲି ବକ୍ସ ହିଲ୍ସ୍ଥିତ ହନୁମାନ ମନ୍ଦିରରୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଖଣ୍ଡା ଶୋଭାଯାତ୍ରା ବାହାରିଥିଲା। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ସିଧାସଳଖ ଭୁବନେଶ୍ୱର ରାମ ମନ୍ଦିରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ଭୁବନେଶ୍ୱର ରାମ ମନ୍ଦିରରେ ପରିବେଶ କେମିତି? ଅଯୋଧ୍ୟା ରାମ ମନ୍ଦିର ତ ଉତ୍ସବ ମୁଖର, ରାମଲଲାଙ୍କ ଦର୍ଶନ ପାଇଁ ସେଠି ଲକ୍ଷ ଲକ୍ଷ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼। ଭୁବନେଶ୍ୱର ରାମ ମନ୍ଦିରରେ କିଭଳି ଭାବରେ ଶ୍ରୀରାମଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ କେମିତି ପରିବେଶ ସେଠାରୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ସାରା ପରିବେଶ ଯେତେବେଳେ ରାମ ରାମ ହିଁ କହୁଛି ଏବଂ ରାମମୟ ପରିବେଶ ଭିତରେ ଆଜି ଆପଣ ଦେଖୁଥିବେ ଯେ ପ୍ରତ୍ୟେକଟି ଭକ୍ତ ଆଜି ଜୟ ଶ୍ରୀରାମ କହିବା ସହିତ ସେଇ ଝଣ୍ଡା ଧରି ଆସିଛନ୍ତି। ଏବଂ ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିର ପରିସରର ଦୃଶ୍ୟ, ଯୋଉଠି ପ୍ରତ୍ୟେକଟି ଶ୍ରଦ୍ଧାଳୁ, ପ୍ରତ୍ୟେକଟି ଭକ୍ତ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଦର୍ଶନ ପାଇଁ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ ପାଇଁ ଆସିବା ସହିତ ଏଠି ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କଣ କହିବେ?
मैं शाइना अग्रवाल आप सभी को रामनवमी की हार्दिक शुभकामनाएं एवं बधाइयां। राम नाम सिर्फ एक नाम नहीं है, भक्त की भक्ति है राम नाम, वीर की शक्ति है राम नाम, हनुमान जी का बल है राम नाम। राम एक संस्कृत का दो शब्द से रम और घम से मिलकर बना है। राम जी को मर्यादा पुरुषोत्तम इसलिए कहा जाता है क्योंकि वो मर्यादा, सदा, सदाचार और भक्ति के मार्ग पर चलकर राज किया। उन्होंने समाज के लोगों के सामने उत्कृष्ट व्यवहार किया। वापस से मैं कहना चाहूंगी, श्री रामचंद्र की जय, हनुमान की जय।
क्या बोलना चाहोगे आप?
ये वसुधैव कुटुंबकम की प्रिंसिपल पे पूरे विश्व को एक परिवार बनाना है और भारत को राम राज्य बनाना है। Thank you.
ଆଜି ସାରା ଭାରତ ବର୍ଷରେ ଯେତେବେଳେ ରାମ ନାମର ପ୍ରକମ୍ପିତ ହେଉଛି, ସେଇଭଳି ଭାବେ ଭୁବନେଶ୍ୱରରେ ମଧ୍ୟ ଇଏ ଦେଖିପାରୁଥିବେ ଯେ ପ୍ରତ୍ୟେକଟି ଶ୍ରଦ୍ଧାଳୁ, ପ୍ରତ୍ୟେକଟି ରାମ ଭକ୍ତଙ୍କ ହାତରେ ଝଣ୍ଡା। ଏ ଝଣ୍ଡା ଆପଣ କୋଉଠୁ ଆଣି?
ଆମକୁ ଆଣିଛି ରାମଙ୍କ ପାଖରେ, କେବଳ ରାମଙ୍କ ପାଖରେ, ରାମଙ୍କ କୃପା ପାଇବା ପାଇଁ ଆମେ ଚାଲିଛୁ।
ରାମ ନାମର ଶକ୍ତି ଏବଂ ରାମ ନାମର ଇଏ ଜପ କରିବା ଦ୍ୱାରା ଶାନ୍ତି କେତେ ମଧୁର ଆଉ କେତେ ଶକ୍ତିଶାଳୀ।
କୁହନ୍ତୁନି କୁହନ୍ତୁନି, ସବୁ କିଛି ଭୁଲିଯିବ ମଣିଷ ରାମ ନାମ ନେଲେ। ଏତେ ସୁନ୍ଦର, ଏତେ ତାଙ୍କ କାନ ମାନେ ତାଙ୍କ ନାମ ନେଲେ କାନରେ ଯେମିତି ଅମୃତ ଘୋଳି ହଉଛି। ଓହ କି ରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମର।
ନିଶ୍ଚିତ ଭାବରେ ଚନ୍ଦନ, ଜୟ ଶ୍ରୀରାମ ଧ୍ୱନିରେ ପୁରା ପରିବେଶ ଆଜି ପ୍ରକମ୍ପିତ ହେଉଛି ଏବଂ ଯୁଆଡେ ଦେଖିବ ରାମ ନାମ ମଧ୍ୟ ଶୁଣିବାକୁ ମିଳୁଛି। ଚନ୍ଦନ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ସିଧାସଳଖ ଭୁବନେଶ୍ୱର ରାମ ମନ୍ଦିରରେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।